ଆପଣ ମାର୍କେଟ ଯାଉଛନ୍ତି, ଘର ଲୋକ କହିଲେ, ବାବୁରେ ଫେରିବା ବେଳେ କିଛି ପନିପରିବା ଧରି ଆସିବୁ। ବଜାରରୁ ଫେରିବା ବେଳେ ବାଇଗଣ ଆଣିଲେ ତ ଭେଣ୍ଡି ନାହିଁ, ପୁଣି ଟମାଟୋ ଥିଲେ ତ କଞ୍ଚାଲଙ୍କା ନାହିଁ। ପ୍ରକୃତ କଥା ହେଉଛି କିଛି କଥା ମନେ ରହେନି। କିନ୍ତୁ ଇଏ ଏମିତି ଜଣେ ପିଲା ଯାହା ମୁହଁରେ ବାର, ତୀର୍ଥ, ପର୍ବପର୍ବାଣୀ ଓ ସମସ୍ତ ଘଟଣାବଳୀ ତାଙ୍କ ମୁହଁରେ ଅଛି। ପୁରା କ୍ୟାଲେଣ୍ଡର ତାଙ୍କ ମୁହଁରେ। କେଉଁ ତାରିଖରେ କେଉଁ ବାର ପଡ଼ୁଛି, କେଉଁ ବାରରେ କ'ଣ ଘଟିଥିଲା ଅତି ସହଜରେ ମନେ ରଖିପାରୁଛନ୍ତି ବାଲେଶ୍ୱର ଜିଲ୍ଲା ସୋର ମୁବାରକପୁର ଗାଁର 12 ବର୍ଷର ବାଳକ ନବନୀତ ଦାସ। ସାହି ପଡ଼ିଶାରେ କାହାର ଜନ୍ମଦିନ, ବ୍ରତଘର ଓ ଗାଁର ପର୍ବପର୍ବାଣୀ ସମସ୍ତ ତାରିଖ ଓ ବାର ପଚାରିଲେ କହିପାରୁଛନ୍ତି ନବନୀତ। ସେଥିପାଇଁ ଆଖପାଖ ଅଞ୍ଚଳର ଲୋକେ ତାଙ୍କୁ କ୍ୟାଲେଣ୍ଡର ବୟ ନାଁରେ ବେଶ୍ ଜାଣନ୍ତି। କେବଳ ସେତିକି ନୁହେଁ, କେଉଁ ଟ୍ରେନ୍ କେତେବେଳେ ଆସିବ, ଟ୍ରେନ୍ଗୁଡ଼ିକର ନମ୍ବର ଅତି ସହଜରେ ସେ ମନେ ରଖିପାରନ୍ତି।
2018 କାଳୀ ପୂଜା କେଉଁ ଦିନ ପଡ଼ିଥିଲା?
ନଭେମ୍ବର 6, 2018 ମଙ୍ଗଳବାର କାଳୀ ପୂଜା ଆଉ ନଭେମ୍ବର 7, 2018 ବୁଧବାର ଦୀପାବଳି। କ୍ୟାଲେଣ୍ଡରକୁ ପର୍ବପର୍ବାଣୀ ଆଉ କେଉଁ କେଉଁ ତାରିଖ, କେଉଁ ତାରିଖ କେଉଁ ବାର ପଡ଼ିବ ସବୁ ଜାଣିଛି। ଆଉ 2007ରୁ 2030 ପର୍ଯ୍ୟନ୍ତ ମୁଁ କହିପାରିବି, ତାରିଖ ବାର କହିପାରିବି, ତାରିଖ ବାର କହିପାରିବି। ଆଉ 2016ରୁ 2023 ପର୍ଯ୍ୟନ୍ତ କହିପାରିବି 2000 ପର୍ବପର୍ବାଣୀ ଆଉ ଟ୍ରେନ୍ ନମ୍ବର ବି କହିପାରିବି। ଆଉ ବାଲେଶ୍ୱରରୁ ଖୋର୍ଦ୍ଧା, ବାଲେଶ୍ୱରରୁ ଭୁବନେଶ୍ୱର ମଧ୍ୟ ଯେତିକି ଷ୍ଟେସନ୍ ବି ଅଛି କହିପାରିବି।
Train number Baripada superfast express କେତେ, ଟ୍ରେନ୍ ନମ୍ବର କେତେ?
12891 ଏଟା ହେଉଛି ଅପ୍, ଆଉ 12892ଟା ହେଉଛି ଏଟା ଡାଉନ୍।
କାଳୀପୂଜା କେତେ ତାରିଖ ପଡ଼ୁଛି କହିଲ 2020 ମସିହାର?
ନଭେମ୍ବର 14, 2020 ଶନିବାର, ଗୁରୁ ଦିବସ, ଶିଶୁ ଦିବସ ଦିନ।
ଆଜ୍ଞା, ସେ ତ ଛୋଟବେଳୁ 5 ବର୍ଷ ଯାଏଁ କଥାବାର୍ତ୍ତା କହୁନଥିଲା, କିନ୍ତୁ କଥା କହିବା ପୂର୍ବରୁ ମଧ୍ୟ ସେ ସବୁବେଳେ କୌଣସି ଇନସିଡେନ୍ସ ହେଲେ ପାଞ୍ଜି ଦେଖେ ଏବଂ ପୁରୁଣା କଥା ଯାହା ଗୋଟେ ଇନସିଡେନ୍ସ ଘଟିବ ତାକୁ ତା ବ୍ରେନ୍ରେ କମ୍ପ୍ୟୁଟର ଭଳିଆ ଛାପି ଯାଉଥିଲା, ମନେ ରହିଯାଉଥିଲା। ଆପଣ ଯେତେବେଳେ ପରେ 2-3 ବର୍ଷ ପରେ ପଚାରିବେ, ସେ ସାଙ୍ଗେ ସାଙ୍ଗେ କହିଦେଉଥିଲା ଏଇ ଦିନ ଏଇଆ ହେଇଥିଲା, ସେଇଆ ହେଇଥିଲା। ଇଭିନ୍ ଆମ ଏରିଆରେ ଯେତେ ସମସ୍ତଙ୍କର ବାର୍ଥଡ଼େ ଫାର୍ଡ଼େ ଆନିଭର୍ସରୀ ସେଗୁଡ଼ା ମଧ୍ୟ ସେ ସବୁ ମନେ ରଖିଛି, ଆପଣ ଯେତେବେଳେ ପଚାରିଲେ କହିଦେଉଥିଲା। କିନ୍ତୁ ମେନ୍ ଯେଉଁ ପାଞ୍ଜି ଦେଖିକି ପର୍ବପର୍ବାଣୀ ଏଗୁଡ଼ା ମନେ ରଖିକି, ଆମେ ତ ଆଜ୍ଞା ବଡ଼ ଲୋକ ପାଞ୍ଜି ବି ଦେଖୁନୁ, କିନ୍ତୁ ସେ ଏଡ଼େ ଟିକେ ମାନେ ଯେତେବେଳେ କଥା କହୁନଥିଲା ସେତେବେଳୁ ସେ ପାଞ୍ଜି ଦେଖିଲାଣି। ଏବଂ ଆଜି ଏଇଟା ନୂଆ ନୂଆ ଆଜି ଲୋକ ମାନେ ସେ ଲୋକଲୋଚନକୁ ଆସିଛି, କିନ୍ତୁ ବିଗତ 6-7 ବର୍ଷ ତଳୁ ମଧ୍ୟ ତାର ଏଇ ଅଭ୍ୟାସଟା ଅଛି। ସେ ଆପଣ ଯେବେ ବି ପଚାରିବେ ସେ ପାଞ୍ଜିର ସବୁ ଡେଟ୍ ଫେଟ୍ ପର୍ବପର୍ବାଣୀ ସବୁ କହିଦେଉଥିଲା।
ନବନୀତଙ୍କ ଭଳି ଖୁବ୍ କମ୍ ପିଲା ଅଛନ୍ତି। ଛୋଟବେଳୁ ପୁରା କ୍ୟାଲେଣ୍ଡରର ବାର ତୀର୍ଥ କହିପାରୁଥିବା ନବନୀତଙ୍କ ସ୍ମରଣ ଶକ୍ତି ତାଙ୍କୁ ଏକ ନୂଆ ପରିଚୟ ଦେଇଛି। ସୋରରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।